ପ୍ରତାପ ଥୁଆଟା। ଏ ଧର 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 ଧର।
ଦେଖ, ମୁଁ କହୁଥିଲି ଆଗ ଚାପେ ଚାପେ ଛିଙ୍ଗଡ଼ା ଆମେ କୁଦମା କହୁଥିଲି।
ଏଟା ନେଇ ଯା, ଏଟା ଲେଖି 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 ଲେଖ ଲେଖ ଲେଖ।
ହେଥିଲେ ମୁଇଁ କହୁଥିଲି ଆଗ ଚାପେ କୁଦେଇ ନଉ କହୁଥିଲି।
ହଁ।
ଦେହ ଧାଡ଼ି ଧାଡ଼ି ଦିଶଲା ଯେମିତି ଆଗକୁ କୁଦାମା ଚାପେ ମାନେ ସୋନା ପାଇବା।
ଖସର ଖସର, ତୁମେ ଖସର, ଏ ତୁମେ ଖସର।
ଆଜିର ଏହି ସୁନ୍ଦର ପରିବେଶ ମଧ୍ୟରେ ଶିଶୁ ସୁରଭି ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର ପରମ ଆଦରଣୀୟ ପୂଜ୍ୟାସ୍ପଦ ବିଜ୍ଞ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ଗୁରୁଜନ ଏବଂ ସାଥୀ ପ୍ରତିଯୋଗୀଗଣ, ସମସ୍ତଙ୍କୁ ପ୍ରଥମେ ମୋର ସୁପ୍ରଭାତ। ମୁଁ ଭଦ୍ରାପାଲି ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର। ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ପ୍ରଥମେ ଆମେ ଜାଣିବା ଉଚିତ ଲୋକକଳା କହିଲେ କଣ? କୌଣସି ଜାତି ବା ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଧରି ଚାଲି ଆସୁଥିବା ଲୋକକଳାକୁ ଲୋକକଳା କୁହାଯାଏ। ଆଜି
ଓ ମୋର ଆଦରର ସାନ ଭାଇ ଓ ଭଉଣୀମାନେ ଏବଂ ମୋର ବିଚାରକ ମଣ୍ଡଳୀ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଲା ଓଡ଼ିଶା ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଏହା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ ଜାଣିବା ଉଚିତ ଯେ ଲୋକକଳା କ'ଣ। କୌଣସି ଜାତି ବା ଜନଜାତି ମଧ୍ୟରେ ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ପାରମ୍ପରିକ କଳାକୁ ଲୋକକଳା କୁହାଯାଏ। ଆମ ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଲୋକକଳା ନୃତ୍ୟ, ଆଦିବାସୀ ନାଚ, ଦଣ୍ଡ ନାଚ, ପାଲା, କୀର୍ତ୍ତନ, ଦାସକାଠିଆ, ଓଡ଼ିଶୀ, ଘୋଡ଼ା ନାଚ, ଘୁମୁରା ନାଚ ସମ୍ବଲପୁରର ଡାହୁକି ହେଉ ବା ବରଗଡ଼ର ଧନୁଯାତ୍ରା ହେଉ ପ୍ରସିଦ୍ଧ। ଏହିସବୁକୁ ବଞ୍ଚାଇବା ପାଇଁ ସରକାର ଏବଂ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଉଚିତ। ଏହିସବୁ ଲୋକକଳା ଆମ ଓଡ଼ିଶା, ଆମ ଅଞ୍ଚଳର ସଂସ୍କୃତିକୁ ମନେ ପକାଇଥାଏ। ଏହିସବୁ ଲୋକକଳା ବଞ୍ଚି ରହିଲେ ଆମର ସଂସ୍କୃତି ବଞ୍ଚି ରହିବ। ଏହା ଆମ ସମାଜର ଗୌରବ, କାରଣ ଲୋକକଳା ବଞ୍ଚି ରହିଲେ ଆମ ସଂସ୍କୃତି ବଞ୍ଚି ରହିବ। ମହାନ ଆମର ଲୋକକଳା, ମହାନ ଆମର ସଂସ୍କୃତି, ମହାନ ଆମର ପରମ୍ପରା। ଏହାର ପ୍ରଚାର ଓ ପ୍ରସାର ପାଇଁ ଯଥା ସମ୍ଭବ ଚେଷ୍ଟା କରିବି। ଆମ ପାଇଁ ଗର୍ବ, ଆମରି ଗୌରବ ଓଡ଼ିଶାର ଲୋକକଳା, ତାହାରି ସୁରକ୍ଷା ଆମରି କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା, ଜୟ ଓଡ଼ିଶାର ଲୋକକଳା।
ତାପରେ 5 ନମ୍ବର ପ୍ରଶ୍ନ ହେଲା, ଏକକ ସ୍ଥାନରେ 2 ଥାଇ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଏକକ ସ୍ଥାନରେ 2 ଥାଇ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକକ ସ୍ଥାନରେ 2 ଥାଇ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
92।
ଠିକ ଉତ୍ତର 92। ତାପରେ 6 ନମ୍ବର ପ୍ରଶ୍ନ ହେଲା, ଦଶକ ସ୍ଥାନରେ 8 ଥିବା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଦଶକ ସ୍ଥାନରେ 8 ଥିବା ଦୁଇ ଦଶକ ସ୍ଥାନରେ 8 ଥିବା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
28।
ଆଉ କି ଜାଣିଛ ଭିତରୁ?
80।
80, ଠିକ ଉତ୍ତର।
ଆମ ସ୍କୁଲର କେହି ନା କିଏ ଅଛ
ଏଟା ପହଲା ରାଉଣ୍ଡ ସରିଲା। ପହଲା ରାଉଣ୍ଡ ସରିଲା ବେଲେ କାଟା କେତେ ମାର୍କ ଟିକେ ଚେକ୍ କରିନେମା।
ଅଲିସା।
ସବେ ବଢ଼ିଆ ଖେଲିଛ। ସେଥି ଅଂଶୁ ବିଶ୍ୱାଳ ବର୍ତ୍ତମାନ ତ ଖାତା ନିଏ ଖୁଲନ୍। ପ୍ରିୟା ପାତ୍ର 10 ନମ୍ବର, ମୀନାକ୍ଷୀ ଦେହେରୀ 5 ନମ୍ବର, ରବିଶଙ୍କର 20 ନମ୍ବର, ଆଉ ଜ୍ଞାନେଶ ପ୍ରଧାନ ଆଉ ରିନି ଚାନ୍ଦ ବି ଖାତା ନିଏ ଖୋଲି ପାରନ୍ତେ। ଆଭାସ ପ୍ରଧାନ 10 ନମ୍ବର। ଆଜ ନି ଫେର ଚାନ୍ସ ଅଛେ ହେଲା ଆଗକେ ବଢ଼ବାର ଲାଗି। ବର୍ତ୍ତମାନ ଦୁଇ କ୍ଲାସ ବାଲେ ରେଡି ଥ, ଏଟାକର ସରୁନ ସରୁନ ତୁମଟା ଆରମ୍ଭ କର୍ମା, ଠିକ ଅଛେ? ପ୍ରଶ୍ନ ହଁ ବଢ଼ିଆ କରି ଶୁଣବ, ମୁଇଁ ଯେନ୍ଟା ବି ପଚରାମି। ହଁ, ଠିକ ଅଛେ? 12ଟି ଗଧ ଓ 4ଟି ବଳଦ ମିଶିଲେ କେତୋଟି ବଳଦ ହେବେ? ବଢ଼ିଆ କରି ହିସାବ କର, କହ। 12ଟି ଗଧ ଓ 4ଟି ବଳଦ ମିଶିଲେ କେତୋଟି ବଳଦ ହେବେ?
16ଟି। 16। 16।
କିଏ କହି ନା ପାରି?
4।
ଯତୀନ ସାର ପୁରା ସଠିକ ଉତ୍ତର। ଆମର ପ୍ରଶ୍ନ ଥିଲା 12ଟି ଗଧ ଓ 4ଟି ବଳଦ ମିଶିଲେ କେତୋଟି ବଳଦ ହେବେ? ବଳଦ ଓ ଗଧ ମିଶାବାର ଲାଗି କହିଥିଲି ମୁଇଁ, କିନ୍ତୁ ବଳଦ ଗଧ ସାଙ୍ଗେ ସମାନ ହେବେ କେଁ? ଗଧ ମାନେ ବଳଦ ହେବେ ହେଲା ତ?
ଭଲ କରି ଶୁଣ।
ସେ ତାର ସଠିକ ଉତ୍ତର ହେଲା। ଏଛେନ୍ ପାତ୍ର ଲାଗି ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27। ତିନିଟା ଲଗାତାର ସଂଖ୍ୟାକେ ଯୋଗ କଲେ 27 ହେସି, ହେଲା ତ? ବେଲେ ସେ ତିନି ସଂଖ୍ୟା କେତେ କେତେ?
କେତେ ଜାଣିଛୁ?
ଏ କୁହା କୁହି ନାଇଁ।
କେତେ ଏକ?
ପ୍ରିୟା ପାତ୍ର ଲାଗି ପ୍ରଶ୍ନ, ଜଲ୍ଦି କହ।
ଯେ ଭାଇ ନା ପଚରେ ବୁଝ।
ଟାଇମ ସରି ବସୁଛେ।
4।
ଭୁଲ ଉତ୍ତର।
9 9 8।
ଭୁଲ ଉତ୍ତର।
10 10 7।
ଭୁଲ ଉତ୍ତର। ପହଲା କଥା ହେଲା କ୍ରମିକ ସଂଖ୍ୟା କୁହା ହେଇଥିଲା, ହେଲା?
ସଂଖ୍ୟା ଲାଗି ଲାଗି ଯିବା।
କ୍ରମିକ ସଂଖ୍ୟା ଲାଗି ଲାଗିକିରି ଥିସି, କେନି ସଂଖ୍ୟା ଡବଲ ନା ଆସେ ସେଥି। କିଏ କହିବ? ଏଟା କହ। ଏ ବାବୁ ବସୁଛି, ବତଉଛୁ ତୁଇ ଆସଲେ ଏଟା।
ଚତୁର୍ଥରୁ ସପ୍ତମ ଶ୍ରେଣୀର କୁଇଜ ଆଉ ଅଷ୍ଟମନୁ ଦ୍ୱାଦଶ ଦଶମ, ଅଷ୍ଟମ, ନବମ, ଦଶମ ଦୁଇ ତୀର କୁଇଜ ହେବା।
ଆଉ କିଏ? 1, 2, 3 କ୍ଲାସ ଭିତରୁ କିଏ ପଢୁଛୁ?
ଲାଷ୍ଟ ରୁମ୍ ଚାଲ। କେନ୍ ରୁମ୍ ଏଟା? ହଲଧର
1, 2, 3 କ୍ଲାସ ଭିତରୁ କିଏ ଜାଣିଛ କେ?
ସୁଭାଷ ବୋଷ ପଛୁଆ ଚାଲ। ଚତୁର୍ଥନୁ ସପ୍ତମ କୁଇଜ, ଅଷ୍ଟମନୁ ଦଶମ କୁଇଜ। ଯେନ୍ ମାନେ କୁଇଜରେ ଭାଗ ନେଇଛନ୍।
9 9 9।
ଭୁଲ ଉତ୍ତର।
ନା, ଆମେ ଥରେ କହିଲୁ ନା।
ଉତ୍ତର ହଉଛି କ୍ରମିକ ସଂଖ୍ୟା ଯେହେତୁ 8, 9 ଆଉ 10, ଠିକ ଅଛି। Better luck next time.
ଚତୁର୍ଥନୁ ଦଶମ ଶ୍ରେଣୀ ତକ ଯେନ୍ ମାନେ ବି କୁଇଜରେ ଭାଗ ନେଇଛନ୍, ଲାଷ୍ଟରେ ଅଛେ ସୁଭାଷ ବୋଷ କକ୍ଷ ସଙ୍ଗେ ଚାଲ।
ବର୍ତ୍ତମାନ ରବିଶଙ୍କର ପାଇଁ ପ୍ରଶ୍ନ।
ମୁକ୍ତେଶ୍ୱର ଆଜ୍ଞା ଯେନ୍ ବି ଅଛନ୍, ଷ୍ଟେଜ ନିକେ ଟିକେ ଆବେ।
ବର୍ତ୍ତମାନ ଆଭାସ ପାଇଁ ପ୍ରଶ୍ନ। ଗୋଟିଏ ତ୍ରିଭୁଜରେ କେତୋଟି କର୍ଣ୍ଣ ଥାଏ?
ଶୂନଟି।
ସଠିକ ଉତ୍ତର। 10 ନମ୍ବର। ପ୍ରଶ୍ନ, 19 ବା 19ତମ କି 1900 ଯାହା ବି ହେ, ତାର ପୂରଣବାଚକ ସଂଖ୍ୟା କେତେ? ଯେନ୍ତା ପ୍ରଥମ କେ ଏକ ନମ୍ବର, ଏକ କେ ପ୍ରଥମ କୁହାହେସି, ଦୁଇ କେ ଦ୍ୱିତୀୟ କୁହାହେସି, ହେନ୍ତା 19 କେ ପୂରଣବାଚକ ସଂଖ୍ୟା ଥି କାଣା କୁହାସନ୍?
ଊନବିଂଶ।
ସଠିକ ଉତ୍ତର। 10 ମାର୍କ। ତୁମ ଶ୍ରେଣୀର 8 ଜଣ ଛାତ୍ରଛାତ୍ରୀଙ୍କୁ 8ଟି ଲେଖାଏଁ ଚକୋଲେଟ ଦେଲେ ସମୁଦାୟ କେତୋଟି ଚକୋଲେଟ ଆବଶ୍ୟକ ହେବ? ହିସାବ କରୁତ, ହିସାବ କରୁତ। ବାକି ମାନେ କହିଲା ହେନ୍ତା କହିପାରିଲେ କହିବ ତୁମେ।
ଚାରି ଜଣଙ୍କୁ ହେବ।
8 ଜଣ ଛାତ୍ରଛାତ୍ରୀଙ୍କୁ 8ଟି ଲେଖାଏଁ ଚକୋଲେଟ ଦେଲେ କେତୋଟି ଚକୋଲେଟ ଆବଶ୍ୟକ ହେବ?
ଏକଟି ହେବ।
ଭୁଲ ଉତ୍ତର। ପ୍ରଶ୍ନ ନା ବୁଝିପାରିଲ।
64।
64 ସଠିକ ଉତ୍ତର। ମାର।